ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଶିଳା ବ୍ରହ୍ମକ୍ଷେତ୍ର ଅଲାରନାଥ। ଦାରୁ ବ୍ରହ୍ମଙ୍କ ପ୍ରତିବଦଳରେ ଶିଳା ବ୍ରହ୍ମ ଦେବେ ଭକ୍ତଙ୍କୁ ଦର୍ଶନ। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି ଯେ ବର୍ଷ ତମାମ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷକ ମଧ୍ୟରେ ପଡ଼ୁଥିବା ଅଣବସରର 14 ଦିନ ମଧ୍ୟରୁ ଗୋଟିଏ ଦିନ ଶିଳା ବ୍ରହ୍ମାଙ୍କୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ମିଳିଥାଏ। ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀକୁ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନବେଦୀ ଉପରେ 108 ଗରା ଜଳରେ ସ୍ନାନ କରିବେ ବିଶ୍ୱଦାତା। ସ୍ନାନବେଦୀରେ ଅନବସରରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। 15 ଦିନ ଦାବି ଅନବସରର ବେଦୀରେ ମହାପ୍ରଭୁଙ୍କର ଗୁପ୍ତନୀତି ସେବା କରିବେ ଦୈତାପତି ସେବକ। ଅନବସରର 15 ଦିନ ଦାବି ଶ୍ରୀମନ୍ଦିରରେ ମିଳିବନି ମହାପ୍ରଭୁଙ୍କ ଦର୍ଶନ। ରତ୍ନବେଦୀରେ ପୂଜା ପାଇବେ ପତି ଦିଅଁ। 15 ଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ନ ପାଇ ବ୍ୟାକୁଳ ଥିବା ମନ ଶିଳା ବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତ କରିବେ ଆତ୍ମସନ୍ତୋଷ। ପ୍ରଭୁଙ୍କୁ ଦର୍ଶନ କରିବା ଓ ପ୍ରଭୁଙ୍କର ପ୍ରିୟ କ୍ଷୀରି ଭୋଗ ପାଇ ନିଜକୁ କୃତାର୍ଥ ମଣିବେ ଲକ୍ଷ ଲକ୍ଷ ଭକ୍ତ। ଶୃଙ୍ଖଳିତ ଅନବସରର ନୀତି ପାଇଁ ଶେଷ ହୋଇଛି ପ୍ରସ୍ତୁତି ବୈଠକ। ଆସନ୍ତା ଜୁନ୍ ତାରିଖରେ ପଡ଼ୁଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। 5 ତାରିଖରେ ଅନବସରର ଦର୍ଶନ ଦେବେ ମହାପ୍ରଭୁ ଅଲାରନାଥ। ପ୍ରଭୁଙ୍କ ଅନବସର ଦର୍ଶନ ପାଇଁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ସମସ୍ତ ଜନପ୍ରତିନିଧି, ବ୍ରହ୍ମଗିରି ବ୍ଲକର ସମସ୍ତ ବିଭାଗର ଅଧିକାରୀ, ତହସିଲଦାର, ସେବାୟତ, ମନ୍ଦିର କମିଟି, ଗ୍ରାମ୍ୟ କମିଟି, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। 5 ତାରିଖ ଭୋର 3ଟାରେ ଖୋଲିବ ଦ୍ୱାର। 4ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ନିରବଚ୍ଛିନ୍ନ ସେବା ପାଇଁ ରାସ୍ତା ମରାମତି, ଶୌଚାଳୟ ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ ଉପଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ଅନବସରର ସମୟରେ ପ୍ରଭୁଙ୍କର ଅନ୍ନ ପ୍ରସାଦ ଓ କ୍ଷୀରିର ସଠିକ୍ ମାନ ରଖିବା ସହିତ ଉଚିତ ମୂଲ୍ୟରେ ପ୍ରଦାନ କରିବା ପାଇଁ ସେବାୟତମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରିଛି ପ୍ରଶାସନ। ଏଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ।
ଜୟ ଜଗନ୍ନାଥ। ବିଜୟ କୁମାର ମହାସଭାର ସଭାପତି ମନ୍ଦିରର। ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା 4 ତାରିଖରେ ମହାପ୍ରଭୁ ସ୍ନାନ କରିବେ। 5 ତାରିଖଠୁ ପ୍ରଭୁ ଅଲାରନାଥଙ୍କୁ ଲକ୍ଷାଧିକ ଭକ୍ତ ଦର୍ଶନ କରିବା ପାଇଁ ଆସିବେ। ଯିଏକି ସେଇ ଆଖି ରଖି ଆମର ସବ୍ କଲେକ୍ଟର ମିଟିଂ କରିଥିଲେ। ଏବେ ତହସିଲଦାର, ସବ୍ କଲେକ୍ଟର ସବୁ ମନ୍ଦିରରେ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ ହେବ ଏବଂ ଯାତ୍ରୀମାନେ କେମିତି ଶାନ୍ତିରେ ଏଠି ଦର୍ଶନ କରିପାରିବେ, ସେଥିପାଇଁ ବହୁତ ପ୍ରକାର ବ୍ୟବସ୍ଥା ବି ହେଇଛି। ଏବେ ଆମର ଧୀରେ ମା ମନ୍ଦିରରେ ରଙ୍ଗ ବି ଚାଲିଛି। ଆଉ ଅପେକ୍ଷା 5 ତାରିଖ ଦିନ ମହାପ୍ରଭୁ 108 ପାଣିରେ ଜଗନ୍ନାଥ ଗାଧୋଇଲା ପରେ ଜ୍ୱର ଅବସ୍ଥାରେ ପଡ଼ିଲେ ମହାପ୍ରଭୁ ଏଠି ଅଲାରନାଥ ରୂପରେ ଦର୍ଶନ ଦିଅନ୍ତି। ସେଥିପାଇଁ ଭୋର 4ଟାରେ ଆମର ମନ୍ଦିର ଖୋଲାଯିବାର ନୀତି ଅଛି। ଯେମିତି ଶାନ୍ତି ଶୃଙ୍ଖଳା ନୀତି କରାଯିବ, ସେବାୟତମାନେ ଏବଂ ସ୍ଥାନୀୟ ପ୍ରଶାସନ, ତହସିଲଦାର, ବିଡ଼ିଓ ସମସ୍ତେ ବସିକି ନୀତି ନିଘଣ୍ଟ ବି କରାଯାଇଛି। ରାତି 12ଟା ଯାଏଙ୍କା ମନ୍ଦିର ଖୋଲା ଅଛି।
ମୁଁ ତ ପ୍ରଥମ ଥର ଆଜି ଆସିଛି, କେନ୍ଦୁଝର ଜିଲ୍ଲାରୁ ଆସିଛି।
ସାର୍।
ମୁଁ ଯେଉଁ ପିଲାଦିନେ ମୋ ପ୍ରାଇମେରୀ ସ୍କୁଲ ପଢ଼ିଲା ବେଳେ ଅଲାରନାଥ ଯେଉଁ ନବକଳେବର ହେଇଥିଲା 77 ମସିହାରେ, ସେଇ ସମୟ ଜାଣିଲି ଅଲାରନାଥ ଠାକୁର ଅଣସର ଘର ସମୟରେ ଏଇଠିକି ଆସନ୍ତି ଦର୍ଶନ କରି। ଯାହା ହଉ, ଗୋଟେ ସୁଯୋଗ ମିଳିଲା ଆଉ ଆଜି ମୁଁ ଆସିକି ମୁଁ ନିଜକୁ ଧନ୍ୟ ମନେ କଲି, ପ୍ରସାଦ ସେବନ କଲି। ଆଉ ଇଏ ଓଡ଼ିଶାର ବହୁତ ପୁରାତନ ମନ୍ଦିର, ଜଗନ୍ନାଥ ଯିଏ ଇଏ ସିଏ, ଆଉ ୟାଠାରୁ ପବିତ୍ର ସ୍ଥାନ ଆଉ କେଉଁଠି ନାହିଁ।
ଆପଣଙ୍କୁ କେମିତି ଲାଗିଲା ଏ?
ବହୁତ ଭଲ ଲାଗିଲା। ମୋର ଯେଉଁ ଆଜି ମୋ ପିଲାବେଳର କଥାଟା ଆଜି ସାର୍ଥକ ହେଲା। ମୁଁ ଆଜି ପ୍ରଥମ ଥର ଆସିଛି ଏଠି ବି, ଆଜି ଅନ୍ନ ଭୋଜନ କଲି ଆଉ ମୋ ଜୀବନକୁ ଧନ୍ୟ ସାର୍ଥକ ମନେ କରୁଛି।
ଜୟ ଜଗନ୍ନାଥ। ମୁଁ ଏଇ ଅଲାରନାଥ ମନ୍ଦିର ଦର୍ଶନ ପାଇଁ ଆମର ଏଇ ଅବସର ସମୟ ଚାଲିଛି। ଆଉ ଅବସର ସମୟରେ ଠାକୁର ତ ଏବେ ଅଣସର ଘରେ ରହିଯିବେ, ସେଥିପାଇଁ ଅଲାରନାଥ ଦର୍ଶନ ପାଇଁ ଆସିଥିଲି। ଏଠି ବହୁତ ସୁନ୍ଦର ଦିବ୍ୟ ଅନୁଭୂତି ଏଠି ଗ୍ରହଣ କଲୁ। ଏଠି ମହାପ୍ରସାଦ ମଧ୍ୟ ସେବନ କଲୁ ଆଉ ବହୁତ ସୁନ୍ଦର ଅନୁଭୂତି। ଠାକୁରଙ୍କର କୃପା ଯେ ଆମେ ଏଠିକି ଆସିପାରିଲୁ। ଆଉ ପୁଣି ଥରେ ପୁନର୍ବାର ମଧ୍ୟ ଏଇଭଳି ଦିବ୍ୟ ଅନୁଭୂତିକୁ ଗ୍ରହଣ କରିବା ପାଇଁ ଆଉ ଥରେ ଆସିବୁ। ଦେଖୁଛି ସବୁ ଜିନିଷ ରଙ୍ଗ ଚାଲିଛି, ନବନିର୍ମାଣ ସବୁ ଚାଲିଛି। ରଥଯାତ୍ରା ପାଖେଇ ଆସିଲାଣି, ସେଥିପାଇଁ ସବୁ କାର୍ଯ୍ୟ ଆରମ୍ଭ ହେଇସାରିଲାଣି।
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ମୋ ଖବର ଲାଇଭ୍।